ଚଢ଼େଇ ଚଢ଼େଇ।
କିଏ ଦେଖିଲା?
ଜୀବନର ଚଲା ବାଟେ, କିଛି ପାଦ ତମର। କିଛି ପ୍ରେମ ତମର, କିଛି।
ବାବୁ, ଆସେ ଆସେ, ବନାଅ ପାନଟା ବନାଅ, ମୁଁ ଆସେ। 7.5।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସେଇ ମଦନ ଭାଇ, ଆପଣ ଜାଣିଥିବେ ମଦନ ଭାଇ ବନାରସୀ ମିଠା ପାନ। ଆପଣ ଆକ୍ଚୁଆଲି ମୋର କହିବାର କଥା ଯେ ଆଜି ମେଳାକୁ ଯେଉଁମାନେ ଆସୁଛନ୍ତି, ମୋ ଚ୍ୟାନେଲ୍ ବି ଟିକେ ରଖିଛି, କ'ଣ ଜାଣିଛ? ମଖନ ଦିଆ କଥା ଟିକେ ଦେହକୁ ନେବେନି। କାହିଁକି ଜାଣିଛ ନା? ମୁଁ ଆକ୍ଚୁଆଲି ଏଇଥିପାଇଁ କୁହେ, ଆଜି ଗୋଟେ ବାପା ସାଙ୍ଗରେ ତା ଛୁଆଟା ଆସିଛି, ତା ଝିଅ ଆସିଛି, ତା ମେସେ ତା ମାନେ ତା ମିସେସ୍ ଆସିଛନ୍ତି। ଆକ୍ଚୁଆଲି ତାଙ୍କର ମନଟା ଶୁଖେଇ ଯାଉଛନ୍ତି। କାହିଁକି ଜାଣିଛ? ମୋତେ ଭାରି କଷ୍ଟ ହୁଏ। ମୁଁ କହେ।
ଆଜି ତମେ କିଣିଲନି, କାଲି କିଣିବ। ତମେ ତ ବିରକ୍ତ କରେଇଦେଲ, ମେଳାକୁ ନେଇ ଚାଲ, ମେଳାକୁ ନେଇ ଚାଲ। ତମେ ପଚାରୁଛ କି ମୋ ଆସାମୀ ପାଖରେ ପଇସା ଅଛି କି ନାହିଁ, ମୋ ବାପା ପାଖରେ ପଇସା ଅଛି କି ନାହିଁ? କିନ୍ତୁ ତମେ ଛାଡ଼ିଲନି। ଏବେ ତ ମାନେ ଅଳ୍ପ ଦିନ ହେଲା ଗଲା କାଳୀ ପୂଜା, ୟା ପରେ ପଡ଼ିଲା ବାଲିଯାତ୍ରା। କେତେ ପଇସା ଖର୍ଚ୍ଚ କରିବେ? ନାଇଁ ଆଜ୍ଞା, ଆମେ ବି ଦୋକାନ ନେଇକି ଆସୁଛୁ, ଆମର ବି ପେଟ ପାଟଣା ଅଛି, ସମସ୍ତଙ୍କର ଅଛି, କିନ୍ତୁ ସମସ୍ତେ ଆଡଜଷ୍ଟ କରି ଚାଲୁଛନ୍ତି। ଆପଣମାନେ ଯଦି ଆସୁଛନ୍ତି, କମ୍ ବହୁତ କରିକି ନିଅନ୍ତୁ ନା, ସମସ୍ତ ମନ ଟିକେ ଖୁସି କରାନ୍ତୁ। କାରଣ ଦୋକାନଟେ ଆସିଛି କାହା ପାଇଁ? ଆପଣମାନଙ୍କ ପାଇଁ। ଆପଣ ଦେଖିଥିବେ ବାଲିଯାତ୍ରା କଟକ ସବୁଆଡ଼େ ହେଉଛି, ଆମର ଏଠିକାର ବାଲିଯାତ୍ରା ନିଶ୍ଚୟ ଆପଣ ଦେଖୁଛନ୍ତି। ଆରଥର ବି ଦେଖିଥିଲେ, ମୋତେ ବି ନ୍ୟୁଜ୍ରେ ଦେଖିଥିବେ ମଧ୍ୟ। ଫିର୍ ବି ଏଥର ବି ବହୁତ ବଢ଼ିଆ ଲାଗୁଛି ମଧ୍ୟ। ଆରଥର ମୁଁ ଯେଉଁ ଜାଗାରେ ବସିଥିଲି, ମୁଁ ଅପୋଜିଟ୍ ଆଉ ଗୋଟେ ଜାଗାରେ ବସିଥିଲି, କାରଣ ଏଠି ଥିଲା ବାଉଦପୁର, ଏଟା ହେଲା ବାଘୁରେଇ। କାରଣ ବାଘୁରେଇରେ ଆପଣଙ୍କୁ ଦେଖିବାକୁ ବହୁତ ସାରା ଜିନିଷ ଅଛି, ଆମର ସର୍କସ୍ ବି ପଡ଼ିଛି। ଆପଣମାନେ ଆସନ୍ତୁ। ତାପରେ ମୁଁ ତ ଆପଣଙ୍କୁ ପ୍ରଥମରୁ କହିଛି, ମୋ ପାନର କିଛି କ୍ୱାଲିଟି ଅଛି, ମୋ ଅଛି କି ନାହିଁ ସେଇଟା ମୁଁ ନିଜେ କହିବାଟା ଠିକ୍ ନୁହଁ। ଆପଣମାନେ ଖାଆନ୍ତୁ, ମୋ ଚ୍ୟାନେଲରେ କୁହନ୍ତୁ ଆପଣଙ୍କୁ କେଉଁଟା ଖରାପ ଲାଗିଲା। ଆପଣ ବି ନିଶ୍ଚୟ ଦେଖୁଥିବେ ଫାୟାର ପାନ ସବୁ ଜିନିଷ। ମୋ ଚ୍ୟାନେଲଟି ନାଁ ଜାଣିଥିବେ, ଫେସବୁକ୍, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍, ମଦନ ଭାଇ ପାନ। ଯେତେବେଳେ ବି ଦେଖିବେ ନା, ଆପଣ ଦେଖିପାରିବେ ଆଉ ମୁଁ କେଉଁ ଜାଗାରେ ରହୁଛି ଦେଖିପାରିବେ। ଆଉ କିନ୍ତୁ ଜଷ୍ଟ ଟିକେ ରଖୁଛି ମଖନ ଦିଆ, କାହିଁକି ନା ଆପଣଙ୍କୁ ହସେଇବା ପାଇଁ ଆଉ ଟିକେ କେଞ୍ଚିବା ପାଇଁ, ଅର୍ଥ କି ଆପଣଙ୍କର ହସେଇ ହସେଇ ନେବା ପାଇଁ। ସବୁବେଳେ ଆପଣଙ୍କ ଭଲ ପାଇବା ମୋତେ ଏରକମ ଦେଉଥାନ୍ତୁ, ଆଉ ମୋ ଭଲ ପାଇବା ବି ଆପଣଙ୍କୁ ସବୁବେଳେ ଦେଉଥିବି। କାହିଁକି ନା ଯେତେ ବି ପରିଶ୍ରମ ହଉନା କାହିଁକି, ମୁଁ ଆପଣଙ୍କୁ ସବୁବେଳେ ହସେଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଆସନ୍ତୁ, ମେଳାକୁ ଆସନ୍ତୁ, ମେଳାରେ ବୁଲନ୍ତୁ, ଏନ୍ଜୟ କରନ୍ତୁ, ପିଲାମାନଙ୍କୁ ନେଇକି ଆସନ୍ତୁ। ଆଉ ଘରେ ବସେଇ ବସେଇ ବୋର୍ କରନ୍ତୁନି। ଆପଣଙ୍କ ମ୍ୟାଡ଼ାମ୍, ଆପଣ କ'ଣ ଚିନ୍ତା କରୁଥିବେ, ହେ ମ୍ୟାଡ଼ାମ୍ ଟିକେ ତାର ରୋଷେଇ କରିବେ। ଆରେ ତାଙ୍କୁ ବି କଷ୍ଟ ହେଉଛି ୟାର, ତାଙ୍କୁ ବି ଦୁନିଆ ଗୋଟେ ଆଣ, ମେଳା ବୁଲାଅ। ତାଙ୍କ ଜୀବନର କ'ଣ ଏଇଆ ହେଇଥିଲା କି ଜୀବନ ସାରା ଖଟିବେ ଖଟିବେ ଖଟିବେ? ନାଇଁ ଆଜ୍ଞା, ତାଙ୍କୁ ବି ନେଇକି ଆସନ୍ତୁ ଆଜ୍ଞା। ସମସ୍ତଙ୍କ ପାଇଁ କହୁଛି ଆଜ୍ଞା, ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ମେଳାକୁ ବି ଦର୍ଶନ କରନ୍ତୁ। ଦେଖନ୍ତୁ ମେଳାରେ କେମିତି ଲାଗୁଛି, ମେଳା ଭଲ ଲାଗୁଛି ନାଇଁ, ନିଶ୍ଚୟ ଆସନ୍ତୁ ବୁଲିବାକୁ। ରଖୁଛି।
କୋଉ ଭଳିଆ ଯାଉଛୁ?
ରଖୁଛନ୍ତି, ବାଇକ୍ ଘୁଞ୍ଚେଇ ନେବେ। କାଉଣ୍ଟର ସାମ୍ନାରେ କୌଣସି ବାଇକ୍ ରଖିବେ ନାହିଁ। କାଉଣ୍ଟର ସାମ୍ନାରେ କୌଣସି ବାଇକ୍ ରଖିବେ ନାହିଁ। ଆମର ମନ୍ମୟ ମନ୍ଦିର ସାମ୍ନା ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ଜମା ଦିଅନ୍ତୁ। ଏପଟ ସେପଟ ରଖନ୍ତୁ ନାହିଁ।
ଏଇ କୋଉ ବାଜା ଝିଅ?
ବାଇକ୍।
ହଉ ନଉଛି ଦେ, କିଛି ଦେଖା ନା କହି। ଏଇଠୁ ନା ଏଇଠି ବା ନେଉଛି ବା। ଗାଡ଼ି ଗାଡ଼ି।
150 ଟଙ୍କିଆ କାଉଣ୍ଟର ଖୋଲା ଅଛି, କାଉଣ୍ଟର ଟିକେଟ ସଂଗ୍ରହ କରନ୍ତୁ। ଆଜି ରାତିରେ ନାଇଟ୍ ଶୋ ଲାଷ୍ଟ 150 ଟଙ୍କିଆ କାଉଣ୍ଟର ଚାଲୁଛି, ଟିକେଟ ସଂଗ୍ରହ କରନ୍ତୁ। ଯେଉଁମାନେ ଆଜି ରାତିରେ ନାଇଟ୍ ଶୋ ଲାଷ୍ଟ ଦେଖିବେ, ନାଇଟ୍ ଶୋ ଲାଷ୍ଟ 150 ଟଙ୍କିଆ ଟିକେଟ କାଉଣ୍ଟର ଚାଲୁଛି, ଟିକେଟ ସଂଗ୍ରହ କରନ୍ତୁ, ଟିକେଟ ମିଳୁଛି। ଆଜି ରାତିରେ ନାଇଟ୍ ଶୋ ଲାଷ୍ଟ। ଯେ ଭାଇମାନେ ଗେଟ୍ ସାମ୍ନାରେ।